ତମେ ପୁଣି ଆମ ଘରେ?
ମୁଁ ସବୁଦିନ ପାଇଁ ତମ ଘରେ ରହିବାକୁ ଆସିଛି।
ବନ୍ଦ କର ତମ ସେ ପାଗଳାମି, ଚୁପଚାପ ଘରୁ ବାହାରି ଯାଅ।
ମୁଁ ଏଠୁ ବାହାରି ଗଲେ ତମ ନାଁରେ ସିନ୍ଦୁର ପିନ୍ଧିବ କିଏ?
ଓ ସୁସ୍ମିତା,
ଯୋଉ ଅର୍ଚ୍ଚିତାକୁ ତମେ ଅପେକ୍ଷା କରିଥିଲ, ସେ ତ ତମ କଥା ଭୁଲି ମୋ ଭାଇକୁ ବାହା ହେଇଗଲା। ଅର୍ଚ୍ଚିତା ମୋ ଭାଇର ଧର୍ମପତ୍ନୀ, ଆଉ ଆଜିଠୁ ମୁଁ ହେବି ତମର ଧର୍ମପତ୍ନୀ।
ସୁସ୍ମିତା, ମତେ ରଗାଉନି କହୁଛି। ଆଉ ମୁଁ ରାଗିଗଲେ ନା ତମର କିଛି କ୍ଷତି ହବନି, କାହାର ବି କିଛି କ୍ଷତି ହବନି। ଯାହା କ୍ଷତି ହବ ସମ ନିଜର ହବ।
ମତେ ଦେଖିଲେ ତମ ଟେନସନ ଏମିତି ବଢି ଯାଉଛି କାହିଁକି? ଡକ୍ଟର ହିସାବରେ ତମେ ଭଲ ଭାବରେ ଜାଣିଛ ଟେନସନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଦୟାକରି ସେ ଉପଦେଶ ବାଣୀ ନ ଶୁଣେଇ ଚୁପଚାପ ଏଠୁ ଚାଲିଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ମତେ ଦେଖିଲେ ତମେ ଅଣନିଶ୍ୱାସୀ ହେଇ ପଡୁଛ, ବଟ୍ why? ତମ ନିଜ ହାତରେ ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଲେ ତ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଆରେ ଚୁପ୍ କର କହୁଛି, ବହୁତ ହେଇଗଲା ତମ ପାଗଳାମି। ଚୁପଚାପ ଏ ଘରୁ ଚାଲିଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ମୋ ବାପା ଏ ଘରକୁ ଆସିବା ପୂର୍ବରୁ ଦୟାକରି ତମେ ଘର ଛାଡ଼ି ଚାଲିଯାଅ।
ତମ ବାପା ଆସିବା ମାତ୍ରେ ମତେ ବୋହୂର ସ୍ୱୀକୃତି ଦବାକୁ ବାଧ୍ୟ ହେବେ।
ଓ
ଏଇ ଦେଖ ଆୟୁଷ, ମୁଁ ଶଙ୍ଖା ସିନ୍ଦୁର ଆଣିଛି, ଆହୁରି ମଧ୍ୟ ବିଷ ଆଣିଛି।
what?
ତମେ ମତେ ଶଙ୍ଖା ସିନ୍ଦୁର ନଦେଲେ ମୁଁ ଏଇଠି ଏଇ ବିଷକୁ ପିଇଦେବି।
ସୁସ୍ମିତା,
ମୋ ବଞ୍ଚିବା ମରିବା ତମ ଉପରେ ନିର୍ଭର କରେ ଆୟୁଷ।
ସୁସ୍ମିତା,
କୁହ, ମତେ ବଞ୍ଚେଇ ରଖିବ ନା ମାରିଦେବ?
ସୁସ୍ମିତା, ମୁଁ ତମ ପାଖରେ କି ଭୁଲ କରିଛି? କାହିଁକି ମତେ ସମସ୍ୟା ଭିତରେ ପକଉଛ?
ମୋଠୁ ବେଶୀ ସମସ୍ୟା ତ ମୋ ମାମା ସୃଷ୍ଟି କରିବ। ଆଜି ସେ ମହିଳା କମିଶନ ପାଖକୁ ଯିବ। ତମେ ମୋତେ ଫିଜିକାଲି ମେଣ୍ଟାଲି ଟର୍ଚର କରୁଛ, ତମେ ମୋ ଇଜ୍ଜତକୁ ନେଇ ଖେଳ ଖେଳେଇଛ।
ସୁସ୍ମିତା,
ଏ ସୁସ୍ମିତା ହୁଏତ ତମକୁ ଛାଡ଼ି ଦେଇପାରେ, କିନ୍ତୁ ମୋ ସହିତ ପ୍ରତାରଣା କଲେ ମୋ ମାମା ତମକୁ କେବେ ଛାଡ଼ିବନି। ତମ ହାତରେ ହ୍ୟାଣ୍ଡକଫ ପକେଇ ସେ ହାଜତକୁ ନେଇଯିବ, ତମ ଲାଇଫକୁ ସେ ସ୍ପଏଲ କରିଦବ, ତମ ଜୀବନକୁ ସେ ବର୍ବାଦ କରିଦବ।
ସୁସ୍ମିତା,
That's final.
My God!
Ayush, ଆରେ ମୁଁ ଏ କଣ ଶୁଣୁଛି?
ନାଇଁ
ଇଏ ଝିଅ।
ନାଇଁ ବାବା, ମାନେ କଥା କଣ କି ଇଏ ଝିଅ।
ଆରେ ଅଟକି ଗଲେ କାହିଁକି? କହିଦିଅ ତମ ବାପାଙ୍କୁ ମୁଁ କିଏ, ମୋ ପରିଚୟଟା ତମ ବାପାଙ୍କୁ ଶୁଣେଇ ଦିଅ। ମୁଁ ଜାଣେ ତମେ କିଛି କହିପାରିବନି, ସେଥିପାଇଁ ମୋ ନିଜ ପରିଚୟଟା ମୁଁ ନିଜେ ଦେଇଦେଉଛି। ବାପା, ମୁଁ ଆପଣଙ୍କର ଭାବି ବୋହୂ ସୁସ୍ମିତା।
What? ନାଇଁ ବାବା, ନାଇଁ ବାବା, ଇଏ ମିଛ କହୁଛି। ଏ ଝିଅ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ସବୁ ପ୍ରତାରକମାନେ ତାଙ୍କ ପ୍ରେମିକାକୁ ଯେମିତି ପ୍ରତାରଣା କରନ୍ତି, ଇଏ ମୋ ସହିତ ଠିକ ସେଇଆ କରୁଛନ୍ତି।
ଆୟୁଷ, ମତେ ଖାଲି ଏତିକି କହ, ଏ ଝିଅକୁ ତୁ ଚିହ୍ନୁଛୁ ନା ନାହିଁ?
ହଁ ବାବା, ଏ ଝିଅକୁ ମୁଁ ଚିହ୍ନିଛି, ହେଲେ ୟା ସହିତ ମୋର କିଛି ବି ସମ୍ପର୍କ ନାହିଁ ବାବା।
ମୋ ସହିତ ସମ୍ପର୍କ କାଟିଦେବାକୁ ଚେଷ୍ଟା କରିନି ଆୟୁଷ। ତମ ଅସଲ ମୁଖା ତମ ବାପାଙ୍କ ଆଗରେ ମୁଁ ଧରା ପକେଇଦେବି। ତମ ବାପାଙ୍କୁ ମୁଁ ଜଣେଇଦେବି ମୁଁ ତମ ପିଲାର ମା ହବାକୁ ଯାଉଛି।
What? କଣ କହିଲ ତମେ? ତମେ ମୋ ପିଲାର ମା ହବାକୁ?
ହଁ।
ମାରିଦେବି ଆଜି, ମାରିଦେବି, ତମ ତଣ୍ଟି ଚିପି
ଆୟୁଷ,
ଏ ଆୟୁଷ, ଆରେ କଣ କରୁଛୁ?
ମାରିଦେବି ଆଜି ତମକୁ, ଶେଷ କରିଦେବି ଆଜି ତମକୁ।
ବାସ୍, ବହୁତ ହେଇଗଲା, ବହୁତ ସହିଲି ମୁଁ। ଆୟୁଷ, ତମେ ଏବେ ମୋ ସହିତ ହସ୍ପିଟାଲ ଚାଲ। ହସ୍ପିଟାଲ ଗଲେ ପ୍ରମାଣ ହେଇଯିବ ମୋ ପେଟରେ ବଢୁଥିବା ପିଲା ତମର ନା ଆଉ କାହାର। କମନ ଆୟୁଷ, କମନ।
ୟେସ୍, ଏବେ ଚାଲ, ଏବେ ମେଡିକାଲ ମୋ ସାଥିରେ ଚାଲ।
ହଁ ଚାଲ।
ଏ ଆୟୁଷ, ଚୁପେଇ ଯା, ଚୁପେଇ ଯା କହୁଛି।
ବାବା,
ଆରେ ଏସବୁ ଯେମିତି ଏ ଘରର ଚାରି କାନ୍ଥ ଡେଇଁ ବାହାରକୁ ନ ଯାଏ।
ବାବା,
ଏସବୁ ଶୁଣିଲେ କଣ କହିବେ ତତେ, କଣ କହିବେ ମତେ? ମୋ ପୁଅ ଗୋଟେ ଚରିତ୍ରହୀନ ଲମ୍ପଟ ପ୍ରତାରକ। ନା, ଏକଥା କହିବାକୁ ମୁଁ କାହାରିକି ସୁଯୋଗ ଦେବିନି।
ଆୟୁଷ, ତମେ ମୋ ମୁଣ୍ଡରେ ସିନ୍ଦୁର ଦବ ନା ବାଧ୍ୟ ହେଇ ମୁଁ ଏଇଠି ବିଷ ପିଇବି?
କଣ କହିଲୁ ମା?
ଏଇ ସାଙ୍ଗରେ ମୁଁ ବିଷ ନେଇକି ଆସିଛି, ଆହୁରି ମଧ୍ୟ ସିନ୍ଦୁର ଆଣିଛି। ଆୟୁଷ ମୋ ମୁଣ୍ଡରେ ସିନ୍ଦୁର ନଦେଲେ ମୁଁ ଏଇଠି ବିଷ ପିଇ ମରିଯିବି।
ନାଇଁ ରେ ମା, ଏ ଘର ଭିତରେ ତୋର କିଛି ହେଇଗଲେ ଆମେ ବାପ ପୁଅ ଦିଟାକୁ ମୁକ୍ତି ମିଳିବନି। ବଦନାମ ହବ, ଅପବାଦ ପାଇବ, ଜେଲ ଯିବ। ଟୋପାଏ ସିନ୍ଦୁର ଯଦି ସବୁ ସମସ୍ୟାର ସମାଧାନ କରିପାରିବ, ତାହେଲେ ଆୟୁଷ ଏଇଠି ତ ମୁଣ୍ଡରେ ସିନ୍ଦୁର ପିନ୍ଧେଇବ।
ବାପା,
ଏ ଚୁପ୍ କୁଳାଙ୍ଗାର, ନିଆଁ ନଥାଇ ଧୂଆଁ ବାହାରିବ କୋଉଠୁ? ଏ ଝିଅ ସହିତ ତୋର ଯଦି କିଛି ସମ୍ପର୍କ ନାହିଁ, ତାହେଲେ ସେ ଏତେ ଦମ୍ଭର ସହିତ କେମିତି କହୁଛି ମେଡିକାଲ ଯାଇ ଟେଷ୍ଟ କରାଇବାକୁ?
ବାପା, ମେଡିକାଲ ଗଲେ ସତକଥାଟା ଜଣା ପଡିଯିବ।
ସତ କଣ ମିଛ କଣ ବୁଝିବାକୁ ମତେ ଆଉ ବେଶୀ ସମୟ ନାହିଁ। ଆଗକୁ କଥାଟାକୁ ନ ବଢେଇ ତୋ ତା ମୁଣ୍ଡରେ ସିନ୍ଦୁର ପିନ୍ଧା।
ବାପା, ସତ କଣ ନ ବୁଝି ନ ଶୁଣି ଆପଣ ବି ଏଇ ନିଷ୍ପତ୍ତି ନେଲେ?
ସବୁ କଥା ମୁଁ ବୁଝି ସାରିଛି। ମୁଁ ଯାହା କହୁଛି ସେଇଆ କର।
ଆଉ ଠିଆ ହେଲ କାହିଁକି ଆୟୁଷ? ନିଅ ଶଙ୍ଖା ସିନ୍ଦୁର ନିଅ।
ଆରେ ଅପେକ୍ଷା କରୁ କାହିଁକି? ଯା, ସିନ୍ଦୁର ପିନ୍ଧ।
ଗଢ଼ିବା ଘରୁ ଭାଙ୍ଗି ଦିଏ ସମ୍ପର୍କର ଘର ସିଏ। ଧର୍ମ ଧର୍ମର ଦ୍ୱାହି ଦେଇ ଛଳନାରେ ଧୋକା ଦିଏ। ବୁଝେ ନା କେବେ ମନ କାହାର, ପାଣି ବଦଳେ ଦିଏ ଜହର। ସଂସାରର ଯେତେ ସୀମା ସରହଦ କେବେ ବି କିଛି ମାନିନି। ଧର୍ମ ହୁଡ଼ି ଧର୍ମ ପତ୍ନୀ, ଧର୍ମ ହୁଡ଼ି ଧର୍ମ ପତ୍ନୀ।
ପରିସ୍ଥିତିରେ ପଡ଼ି ଏମିତି ସମସ୍ତେ ସିନ୍ଦୁର ଦେଇଥାନ୍ତି। ପୁଣି ପରିସ୍ଥିତି ଏମିତି ଆସେ, ସବୁ ଝିଅକୁ ଲୁହ ନଈରେ ଭାସିବାକୁ ପଡ଼ିଥାଏ, କାରଣ ତାଙ୍କ ବାହାଘରର କୌଣସି ପ୍ରମାଣ ତାଙ୍କ ପାଖରେ ନଥାଏ। ମୁଁ ଆଡ଼ଭୋକେଟଙ୍କ ପରାମର୍ଶରେ ସବୁ ପ୍ରମାଣ ନେଇ ଆସିଛି। ଏ ଡକୁମେଣ୍ଟସରେ ସବୁ କିଛି ଲେଖା ସରିଛି, କେବଳ ଆୟୁଷଙ୍କର କେଇଟା ସାଇନ୍ ଦରକାର।
ଆୟୁଷ, ନେ ପେନ୍ ନେ।
ବାପା।
ନେ କହୁଛି।
ବାପା।
ଆରେ ନେ କହୁଛି।
ଧର୍ମପତ୍ନୀ, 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 ଧର୍ମପତ୍ନୀ।
ଗୋଟେ କପି ମୋ ପାଖରେ, ଆଉ ଗୋଟେ କପି ତମ ପାଖରେ।
ଦରକାର ନାହିଁ, ଦରକାର ନାହିଁ ମୋର, ଦରକାର ନାହିଁ ଏସବୁ କିଛି ମୋର, କିଛି ଦରକାର ନାହିଁ।
ଆୟୁଷ,
ଆୟୁଷ, ଆୟୁଷ, ଆୟୁଷ! ବାପା, ଆୟୁଷ ଏମିତି ହଠାତ୍ ରାଗି ଚାଲିଗଲେ କାହିଁକି? ପରିସ୍ଥିତିରେ ପଡ଼ି ସେ ସିନା ମୋ ମୁଣ୍ଡରେ ସିନ୍ଦୁର ଦେଲେ, ହେଲେ ମତେ ଯେମିତି ଲାଗୁଛି ସେ କେବେ ବି ମତେ ସ୍ତ୍ରୀର ଅଧିକାର ଦେବେନି।
ତୁ ବ୍ୟସ୍ତ ହନି ରେ ମା, ତୋର ଏଇଠି କିଛି ଅସୁବିଧା ହବନି। ତୁ ଖାଲି ଟିକେ ଏଇଠି ଅପେକ୍ଷା କର, ମୁଁ ବନ୍ଦାଣ ଥାଳି ନେଇ ଆସୁଛି। ଏଇଠି ଅପେକ୍ଷା କର।